ନମସ୍କାର, ଜୟ ଜଗନ୍ନାଥ। ବିକାଶ ମୋଡ଼ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଏବେ ତ ଟାଇମ୍ ଆମର ହେଇଯାଇଛି 7:30 ଆମର ହେଇଯାଇଛି। ଏବେ ଟିକେ ଜଲ୍ଦି ଆଜି ଉଠିଯାଇଛି, ମାନେ ସକାଳୁ ସକାଳୁ ଆଜି ଟିକେ ମାନେ ମାଇଣ୍ଡ କ'ଣ ଟିକେ ରାତିରେ ଟିକେ ଜଲ୍ଦି ଶୋଇପଡ଼ୁଥିଲି, ତ ସେଇଥିପାଇଁ ଜଲ୍ଦି ଆଜି ଉଠିଗଲା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ। ବଟ୍ କିନ୍ତୁ ମୁଁ ସବୁବେଳେ ଉଠେ, କିନ୍ତୁ ମୁଁ ଭାବୁନି କି ସୂର୍ଯ୍ୟୋଦୟ ପୂର୍ବରୁ ଟ୍ରାଏ କରି ଉଠିବା ପାଇଁ, ବଟ୍ ମୁଁ କେବେ ସୂର୍ଯ୍ୟୋଦୟ କେବେ ଉଠି ପାରେନି କେବେ ଏଠି। ତ ତଥାପି ଆଜି ଟ୍ରାଏ 7:30 ଜଲ୍ଦି ଯାଇଛି। ସକାଳୁ ସକାଳୁ ଦେଖୁଛି ପୁରା ଖରା ଗଳା ହେଇଛି ଏଠି। ଏଇଭଳିଆ ବିଲ୍ଡିଂ ଆମ ଏଇଭଳିଆ ଓଡ଼ିଶା କେବେ ମିଳିବନି ଏଇଭଳିଆ ବିଲ୍ଡିଂ ଏଇଠି। ମାନେ ଏଇଭଳିଆ ଗୋଟେ ସାଇଡ଼୍ରୁ ଟୋଟାଲ୍ ଏଇଠି, ମାନେ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ପୁରା ତଳ ଉଠୁଛି କି ଉପରେ ଚଢ଼ି ପାରିବେନି ଚୋର ମାନେ, କି ଚଢ଼ି ପାରିବେନି ଏଠି। ଆଉ ଯିଏ ଚଢ଼ିବ ଆଗ ବାଲକୋନି ଆଗ ଚଢ଼ିବ ଏଠି ପୁରା ଏଠି। ମାନେ ଏଇ ସାଇଡ଼୍ର ସବୁ ବିଲ୍ଡିଂ ସବୁ ଏମିତି ସବୁ ଏଇଠି। ଆଉ ଏଇଟା ଗୋଟେ ବିଲ୍ଡିଂ ସବୁ ଏଠି ଦେଖିବାକୁ ମିଳିବ। ଆଉ ମାନେ ଅଲଗା ନୁହଁ ସେଠି, ବାସ୍ ଗୋଟେ ସାଇଡ଼୍ରୁ ପୁରା ଏମିତି ପ୍ଲେନ୍ ହେଇ ଉଠିଥିବ ଏଠି, ଆଉ ଆଗ ସାଇଡ଼୍ ବାଲକୋନି। ମାନେ ଏଇଟା ଏମାନେ ଲୋକମାନେ ଖାଲି ଭଡ଼ା ଲଗେଇବା ପାଇଁ ଖାଲି। ଆଉ ଗୋଟେ ଦେଖୁଛି, ଆଉ ଏଇଟା ଗୋଟେ ରହିଯା ଗୋଟେ, ଏଇଟା ଗୋଟେ ତ ଆମ ପଛ ଯେଉଁ ରହିଲା ସେଟା ଆକ୍ଚୁଆଲି ଗୋଟେ କମ୍ପାନୀଟା ଗୋଟେ ସାଇଡ଼୍ରେ ଗୋଟେ ଏଠି, ମାନେ ସାଇଡ଼୍ରେ କମ୍ପାନୀ ସାଇଡ଼୍ରେ ଘର ଏଠି। ମାନେ ଯେଉଁମାନେ ସବୁ ରହିଛି ପାଖରେ ଏଠି, ମାନେ ପାଖାପାଖି ସବୁ ଡିଷ୍ଟାନ୍ସ ରହିଛି ଏଠି। ଆଉ ନହେଲେ କିଛି 500-600 ମିଟର ଡିଷ୍ଟାନ୍ସ ସବୁ କିଛି ଅଛି ଏଠି। ଆପଣ ଜବ୍ କରିବେ ଏଇଠି, ଦେନ୍ ଆପଣ ସେଇଠୁ ଏଇଠିକି ଆସିବେ ଏଇଠି, ଆଉ ବେଶୀ ଡିଷ୍ଟାନ୍ସ କିଛି ନୁହଁ ଏଠି। ତ ଫିଲହାଲ ଛଡ଼ା ଏଠି ଯାହା କିଛି ହେଇଛି, ସକାଳୁ ଉଠିବାର ଶାନ୍ତି ଲାଗୁଛି। ତ ମୁଁ ଫିଲହାଲ ଏବେ ସକାଳୁ ସକାଳୁ ଏଇଠି କୋବି ବି ଜଲ୍ଦି ଭାଜିଦିଏ, କାରଣ ଭାଜି ଭୁଜାଇକି ଟିକେ ଖାଇପାରି ସକାଳୁ ପଖାଳ। ତ ଦେନ୍ ମୁଁ ଟିକେ ଅଫିସ୍ ପଳେଇ ପୁଣି ଏଠି। ତ ଫିଲହାଲ ଆପଣ ଭିଡ଼ିଓ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଏଠି, ମୋତେ ଦେଖନ୍ତୁ ଭାଇ, ଦେଖନ୍ତୁ କାମ ଦେଖନ୍ତୁ, ଚାଲନ୍ତୁ। ତ ଏବେ ମୁଁ ଗାଧେଇ ଗୁଧେଇକି ଫ୍ରେଶ୍, ମୋ ସବୁ କାମ ସରିଲା ମୋର, ଠାକୁର ପୂଜା, ଗାଧା ପୂଜା ଯାହା କାମ ସରିଲା। ତ ଠାକୁରଙ୍କୁ ଦେଖୁଛି ଏଇଠି ଜାଗା ନାହିଁ ରଖିବା ପାଇଁ ନା ଗୋଟେ, ଆମେ ସେଇଥିପାଇଁ ଆସି ଏଇଠି ରଖିଛୁ ଏଇଠି, ନହେଲେ ଫିଲହାଲ ନହେଲେ ତ ସେମିତି ବେସ୍ କରିକି ରଖିବାକୁ ପଡ଼ିଥାନ୍ତା ଏଇଠି। ତ ଖାଇସାରିଲା ପରେ ମୁଁ ଯାଉଛି ଚୁଡ଼ା ଫୁଡ଼ା, ଚୁଡ଼ା ସକାଳୁ ସକାଳୁ ମାନେ ମୋର ପଖାଳ ତ ନା ଚୁଡ଼ା ଟୋଟାଲ୍ ଏବେ ଦେଶୀ ଆସିକି ସାଙ୍ଗେ ସାଙ୍ଗେ ଖାଇ ଖୁଆ ଦେଇକି ରେଡ଼ି ହେଇଯିବ ପୁରା। ନିଅନ୍ତୁ, ଏଇଟା ଫାଷ୍ଟ ଆପଣମାନଙ୍କ ପାଇଁ, ଏଇଟା ଫାଷ୍ଟ ବିଟ୍ ଆପଣଙ୍କର। ହଁ, ତ ଭଲ ଦେଖାଯିବ ଆମର। ତ ଗାଇସ୍, ଆମର କାମ ସରିଯାଇଛି ଏବେ ନା, ତ ଫିଲହାଲ ଆମେ ଯାଉଛେ ନା, ବହୁତ ଟଙ୍କା ଯାଉଛେ ନା। ୱେଟିଂ ଫର୍ ମି, ଟାଇମ୍ ଅଛି ଆହୁରି 5-10 ମିନିଟ୍ ଆହୁରି। ତ ଫିଲହାଲ ଆମେ ଟିକେ ଜଲ୍ଦି ବାହାରି ପଳାଉଛୁ। ତ ଫିଲହାଲ ଆମେ ଯାଉଛୁ, ଆମେ ପୁଣି ଆସିଲା ପୁଣି ଦେଖାଯିବ ଆପଣଙ୍କ।
ଆଜା, ବାଏ ବାଏ।
ଭାଇ, କେତେ ଜୋରେ ବର୍ଷା ହେଉଛି ଏଇନା ଟୋଟାଲି ଦେଖନ୍ତୁ ଏଠି, କେତେ ଜୋରେ ହାୱା ବର୍ଷା ବହୁତ ଜୋରେ ହେଉଛି ଏଠି। ଆମେ ଏଇନା ଅଫିସରେ ଅଛୁ ନା, ତଥାପି ବହୁତ ଜୋରେ ବର୍ଷା ହେଉଛି ଏଠି। ଦେଖନ୍ତୁ, ପବନ ବହୁତ ଜୋରେ ହେଉଛି ପୁରା ଏଠି। ତଥାପି ପବନ ଜୋରେ ହେଉଛି, ତଥାପି ମୁଁ ଏଇନା ଉପରେ ଅଛି ଏଠି।
ଆରେ ଏଡିଟ।
ଭାଇ, ବହୁତ ଜୋରେ ପବନ ହେଉଛି ଏଠି। ଭାଇ, ବହୁତ ଜୋରେ ବର୍ଷା ହେଉଛି ଏଠି। ଦେଖନ୍ତୁ, ଏପଟ ସାଇଡ଼୍ ଜୋରେ ବର୍ଷା ହେଉଛି ପୁରା ଏଠି। ବାବାରେ, ଆଉ ଆସ ଦେଖନ୍ତୁ କେତେଟା ଘର। ମୁଁ ତ କହିଲି ଯେମିତି ଲଗାତାର ଲଗାତାର ଘର ଭାଇ ସେପଟେ ଦେଖନ୍ତୁ ଏଠି କେତେ ଲଗାତାର ଘର ଏଇଠି। ମାନେ ଏଇଟା ଖାଲି ଭଡ଼ା ଲଗେଇବା ପାଇଁ ଏଇପଟେ ରହିଲା ଅଫିସ୍ ଏଠି, ତାଙ୍କର ରହିଲା ଏଠି ଘର ଏଠି। ବାସ୍ ଖାଲି ଲୋକମାନେ ଏଠି ଆସିଲେ ଏଠି ଡ୍ୟୁଟି ତାଙ୍କ ଗଲେ ଏଠି। ଏବାର ଲୋକ ରହିବେ ଏପଟ ସାଇଡ଼୍ ରହିଲେ ଏଠି। ଆଉ ଏପଟ ସାଇଡ଼୍ ଦେଖନ୍ତୁ ତାଙ୍କର କ୍ଷତି ଫେତି ତାଙ୍କର ଯୋଉ ଜୁମ୍ କରି ଦେଖାଯାଉଛି ଏଠି, ସେଇ ସାଇଡ଼୍ରେ ଏଠି କ୍ଷତି ଫେତି ତାଙ୍କର କରିବା ପାଇଁ ରହିଲା ଏଠି। ଆଉ ତାଙ୍କର କରିବା ପାଇଁ ଏଠି ମାନେ ଚାଷବାସ ଲୋକ ପାଇଁ କରୁଛନ୍ତି ଏଠି। ବହୁତ ଜୋରେ ମେଘ ହେଉଛି ପୁରା। କଚରା ଫଚରା ଅଡ଼ିଆ ଫରା କରିକି ଯାହା କରୁଛନ୍ତି ଏଠି। ଭାଇ, ଆପଣ ଦେଖୁଛନ୍ତି କୋଳା ପାଣି ଏଠି, ଏତିକି ଟିକେ ବର୍ଷାରେ ବାସ କଲେ ଏଠି। ଆମେ ସେତିକି ବର୍ଷା ଯାଉଛୁ ଏଠି କୋଳା ଦେଖନ୍ତୁ ରୋଡ଼ କୋଳା ଏଠି ଖତରନାକ ରୋଡ଼ରେ ଭାଇ, ଏତିକି ଟିକେ ବର୍ଷା ଏତିକି ପାଣି ଭାଇ, ରୋଡ଼ ବହୁତ ଖରାପ। ଆମେ କୋଉ ଏଙ୍ଗେଲ ପଶି ପଶି ଯାଉଛେ ଏଠି। ବାବା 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 ବାବା। ତ ଗାଇସ୍, ଆମ ସାର୍ ଆମର ଆଗରେ ପଇଲେଣି, କିନ୍ତୁ ଆମେ ପଛକୁ ଯାଉଛୁ। ଇଏ ବର୍ଷା ପାଣି ଯୋଉ ରୋଡ଼ରେ ଏଠି ଭାଇ, ସେ ରୋଡ଼ ବହୁତ ଖରାପ ଏଠି। ଚାଲନ୍ତୁ, ଆମେ ସେ ରୋଡ଼ରେ ଭାସି ଯାଉଛୁ। ଆଉ ଗୋଟେ ପଛରେ କୋଉଠି ଗୋଟେ ଅଛି ଏଠି। ତ ଭାଇ, ଆମେ ଆସୁଛୁ ନା ମାର୍କେଟକୁ ନା, ମାନେ ଡ୍ୟୁଟି ସାରିକି ଯାଉଛୁ ରୁମ୍ରେ ଏଠି। ତ ଆମେ ପରିବାପତ୍ର ନା ସଉଦାପତ୍ର ନେଇକି ଯାଉଛୁ, ଡାଲି 250, ଆଉ କ'ଣ ଆଉ ତ ସବୁ ଜିନିଷପତ୍ର ଅଛି ଏଠି। ଫିଲହାଲ ଏଇ ସଉଦାପତ୍ର ନେଉଛୁ ଏଠି। ଆଉ ଏଇଟା ରହିଛି ଯିଏ ହଜି ଯାଇଥିଲା ଯେଉଁ ପିଲାଟା ଫିଲହାଲ ଚલો। ଆଉ ତ କିଛି ନବାନି କିଛି, ଆଉ ଚିକେନ ମସଲା, ଗରମ ମସଲା କିଛି ଆଉ କ'ଣ ଦେଖିଦେବା ଟିକେ। କିଛି ଚିକେନ ମସଲା, ଗରମ ମସଲା ହଁ যাব କାଲି ନେବା, କାଲି ଚିକେନ ମସଲା, ଗରମ ମସଲା ଯାହା ନେବା କଥା। ତ ଆମର ଯାହା ଡାଲି ନଥିଲା ଆମ ରୁମ୍ରେ, ଖାଲି ଡାଲି ଯାଉଛି, ଡାଲି ହେବ। ଲାଇଟ୍ ପାଇଁ ରୁମ୍ରେ ଅଛି ଆଜି କେତେ ଲାଇଟ୍ କେତେ ନାହିଁ, ସକାଳ ଭୋରୁ ଟୋଟାଲ ଲାଇଟ୍ ନାହିଁ। ଆଉ ପିଲାଟା ବହୁତ ଇଏ ମୋତେ କହୁଛି ମୁଁ ଟିକେ ଭିଡ଼ିଓ କ୍ୟାମେରାକୁ ଆସିବନି ବୋଲି, ଦେଖିଯାଉଛି ଟିକେ। ତ ଇଏ କ୍ୟାମେରାକୁ ଆସୁନି ଏଠି। ହେଲେ ଆମେ ଡାଲି ଫାଲି ନେଇକି ରୁମ୍କୁ ଯାଉଛୁ, କାରଣ ଲାଇଟ୍ ନାହିଁ ରୁମ୍ରେ ଏଠି, ବାହାରେ ଲାଇଟ୍ ନାହିଁ ଏଠି। ଆଉ ବର୍ଷା ବି ବହୁତ ଜୋରେ ବାହାରେ ହେଉଛି ଏଠି। ତ ଫିଲହାଲ ଆମେ ରୁମ୍କୁ ଯାଉଛୁ, ଦେନ୍ ରୋଷେଇ ଫୋଷେଇ କ'ଣ ପ୍ଲାନିଂ ହେବ ଶୁଭୁନି ନା ମସଲା। ତ ଗାଇସ୍, ଏବେ ଆମ ରୁମ୍କୁ ପହଞ୍ଚିଲେ ନା, ଲାଇଟ୍ ଫାଇଟ୍ ନାହିଁ କିଛି ଏଠି। ତ ଫିଲହାଲ ଏବେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବୁ ଟିକେ, ଆଉ ରୁମ୍ରେ ଭଡ଼ା ଦେବା ଅଛି ନା, ମୁଁ ଦେଇଦେବୁ ଟିକେ ଯାଇକି। ତ ଫିଲହାଲ ଆମ କାମ ସରିଲା ପରେ ଦେନ୍ ଆମ ରୋଷେଇ ଚାଲିବ। ଲାଇଟ୍ ତ ଆସିବନି ଏଇଟା ଜଣାଅଛି। ଦେଖ ଅବସ୍ଥା କ'ଣ ହେଇଛି, ଦେଖ କ'ଣ ଖରାପ ହେଇଛି ଏଠି ଟୋଟାଲ ଏବେ ନାହିଁ ଏପଟେ ଏରିଆ ପୁରା, ଏଇଟା ପୁରା ଜାଗା ପୁରା ପାଣି ବର୍ଷାରେ ପୁରା ଖରାପ ହେଇଛି। ଫିଲହାଲ ଏବେ ଯାଉଛି ଟିକେ ମୁଁ ଡ୍ରେସ୍ ଚେଞ୍ଜ କରିସାରେ, ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଦେନ୍ ରାତି ଦେଖାଯିବ। ତ ଗାଇଛି, ଆମର ଏବେ ରୋଷେଇ ସରିଯାଇଛି, ରାତି ହେଇଛି 10ଟା। ତ ଭାତ, ଡାଲି, ଆଳୁ ଭର୍ତ୍ତା, ତା ସହିତ ଆମର ସାଲାଡ଼ ଦେଇଦିଅ ଟିକେ, ଭାତ, ଡାଲି, ସାଲାଡ଼ ଆଉ ସଲାଡ଼। ତ ଆମେ ଜଲ୍ଦି ଖାଇ ଖୁଆ ଦେଇକି ଶୋଇପଡ଼ିବ ନା, ଆଉ ତ କିଛି କାମ ନାହିଁ କିଛି, ଆଉ ଖାଇ ପିଇକି ଶୋଇବା ଛଡ଼ା। ବର୍ଷା କମିଯାଇଛି, ଲାଇଟ୍ କଣ ଭାଗିବ ବୋଲି ପଳେଇ ଆସିଛି ଆମର ଏଠି। ତ ଫିଲହାଲ ଆମେ ଯାଉଛୁ ଟିକେ, ଆମେ ଯାଉଛୁ ନା ମୁଁ ଯାଉଛି ଖାଇବି ଏବେ, ଆଉ ସେ ପିଲା ବସୁଛନ୍ତି, ମୁଁ ଯାଉଛି ଖାଇବି ଟିକେ। ଖାଇବା ସରିଲେ ଭିଡ଼ିଓ ତ ଏଇଠି ସରିବ ଆମର ଏଠି। ଆଉ ଆଜି ତ ନନଭେଜ୍ ତ କିଛି ନାହିଁ, ଆଜି ମଙ୍ଗଳା ଆଜି ଅଛି ଏଠି, ନନଭେଜ୍ ନାହିଁ କିଛି, ମଙ୍ଗଳା ଆଜି ଏଠି। ତ ଫିଲହାଲ ଡାଲି ଭାତ ଅଛି, 5 ଟଙ୍କା ମିଲ୍। ଫିଲହାଲ ଯାଅ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ ଏଠି। ତ ଭିଡ଼ିଓ ଭଲ ଲାଗିଥିବ like, comment, share and subscribe. Thank you, Jay Jagannath.